28 ତାରିଖରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ବୈଠକ। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସାଙ୍ଗକୁ ଅନ୍ୟ ପ୍ରକଳ୍ପର କରିବେ ଉଦ୍ଘାଟନ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀର ଚିନ୍ତା। ବିଲରେ ଭିଜିଲା ପାଚିଲା ଧାନ। ଫସଲ ନଷ୍ଟକୁ ଆଶଙ୍କା ହଜାଇଲା ଚାଷୀର ନିଦ। ବ୍ୟାପକ କ୍ଷତି ନେଇ ଆଶଙ୍କାରେ ଚାଷୀ। କଟକ ଜିଲ୍ଲା ବିଭିନ୍ନ ସମବାୟ ସମିତି ବୁଲିଲେ ମନ୍ତ୍ରୀ। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବା ନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବିରୋଧୀ ଦଳ ଉପନେତା କହିଲେ, ଧାନ ସଂଗ୍ରହ ମଣ୍ଡିରେ ଚାଲିଛି ଅବ୍ୟବସ୍ଥା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। କାଲିଠୁ କମିବ ବର୍ଷାର ପରିମାଣ। କାଲି ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 48 ଘଣ୍ଟା ରହିବ ଘନ କୁହୁଡ଼ି। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜାନୁଆରୀରେ ଆସିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ 20 ଲକ୍ଷ ହିତାଧିକାରୀ। ବଣ୍ଡାଘାଟିରେ 9000 ମହିଳାଙ୍କୁ ମିଳିଛି ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜିଏସଟି କାଉନସିଲ ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ। ଶସ୍ତା ହୋଇପାରେ ଅନଲାଇନ ଖାଦ୍ୟ ଅର୍ଡର। ଇଲେକ୍ଟ୍ରିକ୍ ଯାନ ହୋଇପାରେ ମହଙ୍ଗା।